କହୁନୁ।
ଝିଅମାନେ ଲଗାନ୍ତି। କହୁଛି, ତୁ ଏତେ ସଜ ହେଇଛୁ, ନନାକୁ କାହିଁ ସଜ କରୁନୁ? ମୁଁ କହିଲି, ପୁଅ ମାନଙ୍କର ତ ଗୋଟେ ପେଣ୍ଟକୁ ଗୋଟେ ଗଞ୍ଜି।
ଇଏ କାଇଁ ମାମୁନ କାଇଁ?
ନନା ମତେ ତା କଥା କାଇଁ।
Happy birthday to you, ଝିଅ। Happy birthday to you.
ଇଏ
ଖା।
ଜ୍ୱାଇଁ ଖାଇନି।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ସରି, ଫାଟ ଲାଗୁଛି, ଏବେ ଉଠିଲି। ତ ଆଜି ହେଉଛି ଆମ କୁନିର ବର୍ଥଡେ। ଫାର୍ଷ୍ଟ ଚାଲ ତା ପାଖକୁ ଯିବା, ୱିଶ୍ କରିବା। ସିଏ ଗାଧେଇକି ଭାଇ ରେଡ଼ି ପୁରା। ଆମେ ଗାଧେଇନୁ, ମୁଁ ବି ଯିବି ଗାଧେଇବି, ମନ୍ଦିର ଯିବୁ ଆମେ। Happy birthday, happy birthday.
Thank you.
Thank you କୁହ।
ଆରେ ସରୁଆ।
ଜୟ ଜଗନ୍ନାଥ କହିଦେବା।
ବେଶୀ ମୋଟା କାଇଁ କରିବୁ, ବେଶୀ ସରୁଆ କାଇଁ କରିବୁ?
ୟାର ୟାର ନାଇଁ। ସୋ ଗାଇସ୍, ଚାଲ ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି, ତାପରେ ଦେଖିବା। କାଇଁ ଟିକେ ଷ୍ଟାଇଲରେ ପଳାନ୍ତି। ତ ଏବେ ଆସିକି ହେଲାଣି 9:40, I mean 10ଟା ପାଖାପାଖି। ତ ଝିଅର ବର୍ଥଡେ ପ୍ରିପାରେସନ୍ ପାଇଁ କ'ଣ କ'ଣ ହେଉଛି ଦେଖାଉଛି। ଏ ଲୁଗା ଘୁଷୁଡ଼ିକି ବୁଲୁଛି ଦେଖୁ। ଦେଖ, ବିରିୟାନୀ ପାଇଁ ସବୁ ଫ୍ରାଏ କରାହେଉଛି। ପିଆଜ କାଟି। ଏଇଟା କି ମସଲା? କ'ଣ ପାଇଁ ମସଲା ଏଇଟା?
ଚିକେନ।
ଏଇଟା ଚିକେନ୍ ପାଇଁ ମସଲା। ସିଆଡ଼େ ବ୍ରେକଫାଷ୍ଟ ପାଇଁ ପୁଲିଆର। ବିରିୟାନୀ ସାଧା କରିବୁ?
ସାଧା ବିରିୟାନୀ।
ବେଷ୍ଟ, ସବୁଠୁ ବଢ଼ିଆ ସାଧା ବିରିୟାନୀ କର। ରବିବାର ସମସ୍ତେ ଖାଇବ। ବିରିୟାନୀ କଲେ ତମେ ପିଲାମାନେ ଖାଇବ। ମୁଁ ତ ଖାଇନି ଭାଇ, ମୋର କ'ଣ ଯାଉଛି। ସାଧା କର, ଆଇଁଷ କର। ଆଉ ମୁଁ ଏବେ ମୋର ବ୍ରେକଫାଷ୍ଟ ମା ମୋର। ନାଇଁ, ମୁଁ ତ ଗାଇସ୍, ସେମାନେ ଆକ୍ଚୁଆଲି ଇଏ ତାଙ୍କ ବ୍ରେକଫାଷ୍ଟ ପାଇଁ ବନେଇଛନ୍ତି ପୋହା। I no poha ଆମେ ଖାଇପାରିବା ୱେଟ୍ ଲସ୍ରେ, ବଟ୍ ମୋତେ କିଛି ବି ଏବେ ହେଭି ନେବାକୁ ଇଚ୍ଛା ନାହିଁ। ମାନେ ସତରେ କିଛି ବି ଫ୍ରାଏ ଆଇଟମ୍ କିଛି ବି ସେଇଟା ଫ୍ରାଏ କରିକି ହିଁ ବନା ହୁଏ। ତ ମୋତେ କିଛି ବି ଫ୍ରାଏ ଆଇଟମ୍ ଏବେ ନେବାକୁ ଇଚ୍ଛା ନାହିଁ। ତ ସେଇଟା ଅଏଲ୍ ଫ୍ରାଏ ହୁଏ ନା, that's Y problem. Butter ବଗେରା ଘିଅ ବଗେରା ପକେଇ କରିଥାନ୍ତେ କ'ଣ ହେଇଥାନ୍ତା। ମୁଁ ଏଇନା ଯାଉଛି ଏଗ୍ ଆଣିବାକୁ। ବିଟ୍ରୁଟ୍ ଜୁସ୍ ରଖା ହେଇଛି ମୋ ପାଇଁ, ତ ବିଟ୍ରୁଟ୍ ଜୁସ୍ ମୁଁ ପିଇବି। ଦେନ୍ ଏଗ୍ ଅମଲେଟ୍ କି ବ୍ରେଡ଼୍ ଅମଲେଟ୍ କରିକି ଆମେ ଭାଇର ମୋର ଖାଇବୁ। ତ ଚାଲ ଫାଷ୍ଟ ଏଗ୍ ନେଇକି ଆସିବା, ଦେନ୍ ଯିବା ଘରକୁ। ଆଉ ଝିଅର ବର୍ଥଡ଼େ ପାଇଁ ଭାଇ ବହୁତ ସାରା ଖାଇବା ବନା ହେଉଛି, ବିରିୟାନୀ ବଗେରା, ଚିକେନ୍ ସବୁ କ'ଣ କ'ଣ କରୁଛନ୍ତି। ତ ଗାଇସ୍ ଦେଖ, ଏଇଟା ବିରିୟାନୀ ପାଇଁ କାଜୁ। ଏଇଟା ଗୋଟେ କ'ଣ ଡାଲ ଯେଉଁ ପଡ଼ିଛି ଆଉ ଗୋଟେ? ହଁ,
କାଜୁ ଖିସମିସ।
ଏଇଟା କିସମିସଟା। କାଜୁ ଆଉ କିସମିସ ଆଉ ତେଜପତ୍ର ତାକୁ ଟିକେ ଫ୍ରାଏ କରାହେଉଛି। ସେଠି ପିଆଜ ବଗେରା ସବୁ ଫ୍ରାଏ କରାହେଲାଣି। ବିରିୟାନୀଟା ହବ। ଆଉ ତେଲ ଯା ଟିକେ କାଢ଼ିଦେ। ଆମଲେଟ୍ଟା କଲେ ଭାଇ ପାଇଁ ମୋ ପାଇଁ ବ୍ରେଡ଼ ଆମଲେଟ୍ ଖାଇବା ଆମେ। ଏ ତେଲ ଟିକେ କାହିଁକି କାଢ଼ିଦେ।
କିଛି ପାଣି ଦେ, ପାଣି ଦେ।
କୋଉ ପାଣି?
ପାଣି।
ଏଇଟା।
ହଁ, ଦେ।
ଆଉ ମଝିରେ ରଖିଥିଲେ ମେକର। ତ ଗାଇସ୍, ଆମର ବନା ହେଉଛି ବ୍ରେକଫାଷ୍ଟ ପାଇଁ ଭାଇ ପାଇଁ ମୋ ପାଇଁ ବ୍ରେଡ୍ ଅମଲେଟ୍। ଏମାନଙ୍କ ପାଇଁ ପୋହା ହେଇସାରିଥିଲା, ଏମାନେ ଖାଇସାରି ସମସ୍ତେ ଖାଇଛନ୍ତି, ଭାଇକି ମୋତେ ଛାଡ଼ି। ଭାଇ ହେଲେ ଖାଇନି ପରା ପୋହା। ଆଉ ଆଫ୍ଟରନୁନ୍ରେ ସମସ୍ତଙ୍କ ପାଇଁ ବିରିୟାନୀ। ଆମେ ଦୁଃଖେ ରାମ ସୁଖେ ରାମ कुछ भी खा लेंगे।
କହୁନୁ ପେରେ ପେଚା କାମ ତମର।
କ'ଣଟା ପେରେ ପେଚା? ହଁ, କିଛି ବି ଆମେ ଖାଉଛୁ। ତ ବିରିୟାନୀ ବିରିୟାନୀ ବୁଝି ହେଉଥିଲୁ, ଏଇଟା କ୍ଷୀରି। ମୁଁ ସେତେବେଳେ ବିରିୟାନୀ ବିରିୟାନୀ ଇଏ ଦେଖାଉଛି, ଏଟା କ୍ଷୀରି। ଆଇରେ ଯଦି କ୍ଷୀରି କରିବ, ବିରିୟାନୀ କାହିଁରେ କରିବ ଆଇରେ? ଆଉ ତମ ଚଇ ବଢ଼ିଆ ହେଇଛି ଭାଉଜ, ୟର ଚଇ is Assam.
ବନା ହେଉଛି ଏଠି ଅମଲେଟ୍, ଏଠି ଅଛି ବ୍ରେଡ୍। ତ ଗାଇସ୍, ମୋର ବ୍ରେକଫାଷ୍ଟରେ ଆଜି bread omelette, sorry, egg sandwich. କେତେ ବାଟ ଗଲାଣି ପ୍ରିପାରେସନ୍? ନାତୁଣୀର ଜନ୍ମଦିନ ପାଇଁ କେତେ ଖୁସି ତମେ? ଆଁ?
ବହୁତ ଖୁସି।
ସେଟା ପାଇଁ ମରି ପଡ଼ିକି କାମ କରୁଛୁ। ଦେହ ଖରାପ ଥାଇକି ବି ତାର ସେ ଭାଇ ଲଗେଇଛି କାମ ଦେଖ।
ଆଉ।
ତ ଗାଇସ୍, ଏମାନେ ଖାଇବେ ବିରିୟାନୀ, ମତେ ଚିକେନ କାଟିବ।
କିଲେ କରେ ମାଛ ଠକିଲି।
ଚିକେନ।
ମୁଁ ନେଇଯାଉଛି, ଏଇଟା ବାଥରୁମ୍ ଏଇଟା ମାରିଦିଅ।
ଚିକେନ।
ବତୁରେଇ ଦେଇଛି। ଇଏ ଆଉ କ'ଣ?
तुम्हारा बिरयानी में चिकन किधर है? ଫୁଡ କଲର ମିଶାଇକି ଦେଖୁଛ। ଆମେ ଯେ ଭାବୁଛୁ ହୋଟେଲରେ ରଙ୍ଗ ଚାଉଳ କୁଆଡ଼ୁ ଆସୁଛି।
ତାଙ୍କୁ ନୀଳ କଲର ଗୋଟେ କହିଲେନି, ରଙ୍ଗ କଲରଟା ଦିଟା ଧରି
କହିଲେ ତାକୁ ନୀଳ କଲର।
କହିଲେ ଗୋଟେ ସବୁଜ କଲର, ଗୋଟେ ରେଡ୍ କଲର କହିଲେ।
ତାକୁ କହିଥାନ୍ତୁ ଓଡ଼ିଆରେ ରଙ୍ଗ।
ଆଉ କ'ଣ କ'ଣ ଆଇଟମ୍ ସବୁ ପ୍ରିପେୟାର ହେଲା ମୁଁ ଦେଖାଉଛି ହେଲା। ଖୁର୍ମା ପାଇଁ ସେଟା ମାନେ କଟିକି ଆଉ ଆଳୁ ଫ୍ରାଏ କରିକି ରଖା ହେଲା। ଆଉ ଏଠି ଖୁର୍ମା ପାଇଁ ଯେଉଁ କାଜୁ, ପୋସ୍ତା, ମଗଜର ପେଷ୍ଟଟା ହେଲା କି। ତାପରେ ଏଇଟା ହେବ ମାଛ ବେସର, ଏଇଟା ହେବ ମାଛ ବେସର, ସେଥିପାଇଁ ଏଇଟା ଫ୍ରାଏ କରାହେଉଛି ଏଠି। ଆଉ ଏତିକି। ଆଉ କ'ଣ? ଆଉ କିଛି ନାହିଁ। ଆଉ କ'ଣ? ମୁହଁଟା ଯଦି ସୁନ୍ଦରଟା ହେଇତା ବୋଲେ ଆହୁରି କିସ ନ ହେଇତା। କେତେଟା ଲୋକ ତାଙ୍କ ମୁହଁ ବହୁତ ସୁନ୍ଦର ବୋଲି ଭାବନ୍ତି, ବଟ୍ ସେମାନେ ନୁହନ୍ତି। ହଉ ଗାଇସ୍, ଚାଲ। ମୁଁ ମେନ୍ ଜିନିଷଟା ଦେଖିବାକୁ ଭୁଲିଗଲି।
ନିଜର।
ମୁଁ ମୋ ପାଇଁ ଏଠି ଚିକେନଟା ମ୍ୟାରିନେଟ୍ କରୁଛି, ଯାହାକି ୱିଦାଉଟ୍ ଅଏଲ୍ରେ ହେବ। ତ ଗାଇସ୍, ଏମାନଙ୍କର ପ୍ରିପାରେସନ୍ ସବୁ ସରିଲା। ମୁଁ ମୋ ପାଇଁ ଏଇନା ବନେଇବି ୱିଦାଉଟ୍ ଅଏଲ୍ ଚିକେନ୍ କରି।
ସେଦିନ ବଡ଼ ବୋଉ ଯୋଉ ମାଛ ରାନ୍ଧିଲେନି, ସାନ ମାଛ, ହେଲେ ମାଛ ପୋଡ଼ିଥିଲା, ଭଜା ମାନେ।
ମୁଁ କାହିଁରେ କରି ଆଉ ମୋତେ କହିଥିଲ?
ଲୁଣ ପଡ଼ିଥିଲା ଯେ ଆଉ ବେସରରେ ଲୁଣ ଜମା ଦେଲେନି।
ହେଲେ
ବେସରରେ ଲୁଣ ଟିକେ ଲାଗିବ।
ଆଉ ସେ ଝୋଳ କେମିତି କର?
ହଁ, ଆଣିଲେ କେମିତି ସାନ ମାଛ।
କୁହ।
ୱାଇନ୍ ଟିକେ ପିଅ।
वाइन ଏବେ नहीं पीने का, बाद में पीने का।
ନିଶା ହେଇଯିବ। ଦେଖ, ଡିଟକ୍ସ ପିଇଲ କି?
ନିଶା, ହଁ, ପିଉଛି ତ ଟିକେ ଟିକେ। ସଜନୀ କହିଲେ ଝିଅ ଇଏଟା ନା କ'ଣ ଯା ପଳା ଯା। ଝିଅର ବର୍ଥଡେ ପାଇଁ ଆକ୍ଚୁଆଲି ଏବେ ସବୁ ଡେକୋରେସନ୍ ସବୁ ପାଇଁ ବାହାର କଲୁ। ଏଠି ବେଲୁନ ଗୁଡ଼ା ଇଏ କରାହେଉଛି। କାଇଁ ଦିଅ ମା, ଆମେ କେମିତି କରିବୁ ନହେଲେ ହ୍ୟାପି ବାର୍ଥଡେ କେମିତି କରିବା? ସେଇଟା କୁହା।
ସବୁ ଯାକ କରିଦେ, ସବୁ ଯାକ କରିଦେ। ମୁଁ ସବୁ କରିଦେବି, ଯା କେକ୍ ଧରିକି ପଳେଇ ତମେ।
କେକ୍ ଏପଟୁ ଆଣିବ କି ରେ? ଫ୍ରିଜରେ ସ୍ପେସ୍ ନାହିଁ। ଫାଷ୍ଟ କଥା ହେଲା ସେଇଟା, ଆଇସ୍ କେକ୍ 2 ଘଣ୍ଟାରୁ ଅଧିକ ରହିବନି।
ସେଇଟା 8ଟା ହେଲେ ଆମେ 8:15 ବେଳେ ଆଣିଦିଆ, ସରି, 7:15 ବେଳେ ଆଣିଦିଆ।
ତାପରେ ଆହୁରି ଭୁବନେଶ୍ୱରର
କିନ୍ତୁ ଉପରେ ଲେଖିଥା ବଡ କି ଉପରେ ଲେଖିଥା ତନୁଶ୍ରୀ ବୋଲି।
ଆଉ ଗୋଟେ ହେଇଥିଲେ ମଝିରେ ମାରିଥିଲେ ହେଇତା।
ଭାଇ, ଫାଷ୍ଟ ମିଲ୍ ସରିଲା? କେତେ ଟାର୍ଗେଟ ଦେଲ?
ଡେକୋରେସନ୍ କଲା ପରେ ଦେଖାଉଛି, ବାଇ ବାଇ। ଆମେ ଆସିକି ପହଞ୍ଚି ଯାଇଛୁ ଗୋକୁଲ ବେକେରୀରେ। ଭାଇ, ଲିଟରାଲି ଭୁବନେଶ୍ୱରରେ 2 କିଲୋ କେକ୍ 1600 ରେ, 1600 ମାନେ ଗୋଟେ ଆମର ପୁରା ମାନେ 2x, ମାନେ 2 ଗୁଣ କି। ବ୍ରହ୍ମପୁରରେ 2 କିଲୋ କେକ୍ ଗୁଡ଼ା ଆସେ ମାନେ 800ରେ। ଅଧଘଣ୍ଟା ଲାଗିବ ରେ। ଚକୋଲେଟ୍ ଦରକାର। ଏଗୁଡ଼ା ସବୁ ହାଫ୍ କିଲୋ କି? 2 କିଲୋଟା କେତେ ଆସିବ?
2 କେଜିଟା ଆପଣଙ୍କୁ
କେକ୍ର ପ୍ରାଇସ୍ ଯାହା ଶୁଣୁ ତ। ହେଲମେଟ୍ ଟିକେ ଧରିକି ପଳେଇବା ପୁଣି।
ଚକୋଲେଟ୍ କେକ୍ ଅଛି କି? ବଡ଼ ଦରକାର। ଗାଇସ୍, ଫାଇନାଲି କେତେ ଗୋଟେ ଦୋକାନ ମାନେ ବୁଲିଲା ପରେ ଗୋଟେ ଭଲ ଇଏରେ ମିଳିଲା ଗୋଟେ ହେଲା। କେତେ, 1.5 କେଜି ନା?
କଟି ଯାଇଛି ଏଟା।
ସୁଜିତ କ'ଣ ଡାକିବ ଯେ ଭାଇ ଭଉଣୀର ପଟରେ ବାପା ସଜା ବେଲୁନ। ଏ ବିଭୁ ନେ। ହେଲା କି ଡେକୋରେସନ୍ ବି ଅଲମୋଷ୍ଟ ସବୁ ସରିଯାଇଛି, ଖାଲି ସେ ଦୁଇଟା ଫୁସ୍କି ଯାଇଥିଲା, ସେଇଟା ଆଣିକି ଲଗା ହେଲା। ଆଣିଲୁ, ମିଳିଲା ଟି ଆଉ ଆର୍।
ମୁଁ ଏଇଠି ଦେବିନି, ତୁ ନିଜେ ନେଇକି ଲଗା, ନିଜେ ନେଇକି ଲଗା ତାହେଲେ ଉଠେଇକି।
ନାଇଁ, କ୍ୟାଲୋରି କେକ୍ କ୍ୟାଲୋରି ଲସ୍ ହବ।
ସେଟା ହଜମ ନହେଲେ ହବନି।
ଆଉ
ମାଇଁ ଖାଲି ସଜ କରୁ ନା ଖାଲି ଲିପିକି।
ତମର ଫୁଲ୍ ପ୍ୟାଣ୍ଟ କାଇଁ? ଏ ବ୍ଲଗରେ ଖୁସି କରାଉଛି ସମସ୍ତଙ୍କୁ, କେମିତି କରିକି ରିଆକ୍ସନ୍ ଦଉଛି।
ମାଇଁ ଖାଲି ତ ଦେଇଦେଲା, ମୁଁ କଣ ମନା କରୁଛି? ମୁଁ ଲଗେଇନି ବୋଲି।
ଆବା।
ଗାଇସ୍, ଲିପଷ୍ଟିକ୍ କମ ଲଗେଇଛି, ଲିପଷ୍ଟିକ୍ କମ ଲଗେଇଛି।
କଣ ସିଏ ସୁନ୍ଦର ଦେଖାଯାଉଛି, ତୁ ଲଗା।
ହଁ।
କହୁନୁ କିଲୋ, ତୁ
ଲଗେଇବୁ ଲଗେଇବୁ।
ନାଇଁ ନାଇଁ, ମୁଁ କହିଲି ତ ଅଧିକ ଲଗେଇଛି।
ଲଗେଇବାକୁ କହୁନୁ।
ଝିଅମାନେ ଲଗାନ୍ତି। କହୁଛି ତୁ ଏତେ ସଜ ହେଇଛୁ, ନନାକୁ କାହିଁ ସଜ କରୁନୁ? ମୁଁ କହିଲି ପୁଅ ମାନଙ୍କର ତ ଗୋଟେ ପେଣ୍ଟକୁ ଗୋଟେ ଗଞ୍ଜି।
ଏ ଇଏ କାଇଁ, ମାମୁନ କାଇଁ ଆସୁନି?
ନଲା ମତେ ତା କଥା କାହିଁ କହୁଛୁ? ଲୁଡୁ ବା ଭିଡ଼ିଓରେ କାଲି ଦେଖିବୁ, ତାକୁ କହିଲା କାନ୍ଦୁଛି ତ କାନ୍ଦୁଛି, ଆଜି ତାକୁ ଡକା ହେଲେ ଆସୁନି ଯିବୁ।
ଏ କେତେ କାନ୍ଦୁଛି ସିଏ ବୋପା।
ଆମେ ଲୁଡୁ କହିଲା କି ଆମ ଘର ଲୋକ ନୁହେଁ, ଆମ ହାତରେ କୁଆଡ଼େ ଯାଉ।
ସିଏ କେତେବେଳେ ଆସୁନି କୁଆଡ଼େ?
କୁଆଡ଼େ ବି କୁଆଡ଼େ।
ଆଉ ମାଇଁ ଏବେ ଠିକ ଦେଖାହେଲେ ଆଉ ରେଡି।
ଘରେ ଅଛି।
ମାଇଁ ଏଥର ଦେଖା ହେଲା।
ସେ ହାତ ମାରିଦେଇଛି ପୁରା ଝିଅ କୋଉଠି।
ଏଠି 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 ଅଛ, ଏଠି ଅଛ। To you, happy birthday to you, happy birthday to you, Jia, happy birthday to you. Ram ପାଟିରେ ସେଟା ପୁରା ନା ରେ, ଛି, କେମିକାଲ ଚାର୍ଜ ପାଟିରେ ରହିଲେ। ଆହୁରି ସାଇନ୍ସ ପଢୁଛି ପିଣି ଇଏ ବା।
ବା, ଅଜାଣତରେ ବାଜିଲା କିଏ
ଆଜଣାତରେ ବାଜୁନି କି? ସାଇନ୍ସ ଷ୍ଟୁଡେଣ୍ଟ ପୁଣି ଇଏ ଆହୁରି।
ଝିଅ କାଟେ କାଟିଲୁ।
ଗୋଟେ ପେସେଣ୍ଟ ପାଖରେ ଯା ମାରିବା କଥା ନାହିଁ।
କାଟେ କାଟେ।
ଖାଲିଟାରେ ଚାଉମିନ ସ୍ପ୍ରେ ଅଣା ହେଇଥିଲା ନା କ'ଣ?
ଆରେ ଇଏ କଣ ମୋ ମୁଣ୍ଡ ଉପରେ ମାରିଦେଇଛୁ କିରେ?
ମୁଁ ମାନେ ମୁଁ
ଜି, ହ୍ୟାପି ବର୍ଥଡେ
ପାପାକୁ ଖୁଆଇଦେଲୁ, ପାପାକୁ ଖୁଆଇଦେଲୁ ମାମା।
ଜି, thank you କହିଦିଅ।
ନେ ବାବାକୁ ବାବାକୁ ଟିକେ ବାବା ବାବା ଟିକେ ଖୁଆ, ବାବା ଟିକେ ଖୁଆ।
ବାବା ଖୁଆ, ବାବା ଖୁଆ, ବାବା ଖୁଆ। ରଖିଦେଇଥା।
ସେ ଭିଡ଼ିଓ କଣ କରିବ ତାର ନମ୍ବର ଛଡ଼େଇ।
ଦେଲ ଝିଅ।
ମମିକୁ ଖୁଆ, ମମିକୁ ହଁ, ଯା, ହଁ।
ମମି କି, ମମି କି, ମମି କି, ମମି କି, ମମି କି, ମମି କି, ମମି କି।
ଭିଡ଼ିଓ କର ଲୁଡୁ।
ହଁ, ମମି କି, ମମି କି, ମମି କି, ମମି ଖୁଆଇ ଦିଅ।
ଲୁଡୁ।
ଝିଅ ମତେ ଗେଲ ଟିକେ କରିଦିଅ। ଝିଅ ଗେଲ, ଗେଲ, ଝିଅ ଗେଲ ଟିକେ।
ଇଏ
ଖା।
ଜ୍ୱାଇଁ ଖାଇନି କିରା?
ତା ପାଟିରେ ଗୁମା ହେଇଯାଇଛି ଦେଖେ। ଝିଅ।
ଏ ଗୁଆଇକି ଖାଲି କୁରକୁରି ଖାଇକି ରହୁଛି।
ବର୍ଥଡେ ବଢିଆ ନା? ମଜା ନା?
ବଢିଆ।
ଖାଇଲେ କାହିଁକି?
ଆଉ କିଏ ଖାଇବେ ଯେତିକି ଖାଇଛୁ ସାର।
ତ ଗାଇସ୍, ବର୍ଥଡେ ବ୍ଲଗ୍ ହେଉଛି ଏଠି ଏଣ୍ଡ। ବହୁତ ସାରା ମସ୍ତି ମଜାକ ସବୁ ହେଲା, ବହୁତ ସାରା ଆମେ ଏନ୍ଜୟ କଲୁ। ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ହେଲାଣି, ତ ଆଜି ପାଇଁ ଏତିକି। କାଲି ଦେଖାବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାଇ ଦ ୱେ, କାଲି ମୁଁ ପଳଉଛି ବ୍ରହ୍ମପୁର। ତ ଆଜି ପାଇଁ ଏତିକି, ପୁଣି ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।